ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡି ମୌଜାରୁ ଆଜିଠାରୁ ବେଆଇନ କ୍ରସର ଉଚ୍ଛେଦ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 31, 2020 ସୁଦ୍ଧା ଯାଜପୁରରେ 78 କ୍ରସର ଏନ୍ଓସି ପାଇ ଚାଲୁଥିବା ବେଳେ କିପରି ଏତେ ସଂଖ୍ୟକ କ୍ରସର ଗଢ଼ି ଉଠିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଣମାଧ୍ୟମ, ସ୍ଥାନୀୟ ଜନସାଧାରଣ ଓ ସାମାଜିକ କର୍ମୀଙ୍କ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବିଭାଗୀୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଜେନାପୁର ଓ ଧର୍ମଶାଳା ଥାନା ଓ ସ୍ଥାନୀୟ ପ୍ରଶାସନ ଏତେଦିନ ହେଲା ନୀରବ କାହିଁକି ରହିଥିଲେ? ସବୁଠାରୁ ବିଡ଼ମ୍ବନାର ବିଷୟ, ରାହାଡ଼ପୁର, ବିଛାଖଣ୍ଡି, ବରଡ଼ା, ଆରୁହା ଓ ଡଙ୍କାରୀ ପାହାଡ଼ରେ ଅନେକ ଅନେକ ଲିଜ୍ଧାରୀ ଖାଦାନ ରହିଛି। ଏହିସବୁ ଲିଜ୍ ଖାଦାନକୁ ପ୍ରଥମେ ମାପଚୁପ କରିବା ଦରକାର। ଏହା ସହ ବହୁ ବେଆଇନ ଖାଦାନ ରହିଛି, ଯାହାକି ସ୍ଥାନୀୟ ପ୍ରଶାସନର ଛତ୍ରଛାୟାରେ ଚାଲୁଥିବାର କୁହାଯାଏ। ଏହି ଖାଦାନମାନଙ୍କରୁ ହଜାର ହଜାର ଟନ୍ କଳାପଥରକୁ ଧଳା କାଗଜପତ୍ର କରି ଲୁଟ୍ ଚାଲିଛି। ଏହିସବୁ ଖାଦାନରୁ ଆସୁଥିବା କଳାପଥର ବେଆଇନ ଭାବେ ଗଢ଼ି ଉଠିଥିବା କ୍ରସରରେ ଚିପ୍ସ କରାଯାଇ ଲୁଟ୍ କରାଯାଏ, ଯାହାଫଳରେ ସରକାରଙ୍କର ହଜାର ହଜାର କୋଟି ରାଜସ୍ବ ହାନି ହେଉଥିବାର ସାମାଜିକ କର୍ମୀ ସର୍ବେଶ୍ୱର ବେହୁରା କହିଛନ୍ତି। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ମୁତାବକ ଯେଉଁମାନେ କ୍ରସର ସ୍ଥାପନ କରିବେ, ସେମାନେ ନୋ ଅବଜେକ୍ସନ ପ୍ରମାଣପତ୍ର ପାଇବା ଦରକାର। ଯେମିତିକି କ୍ରସର ଚାରିପାଖରେ ସୁଉଚ୍ଚ ପ୍ରାଚୀର ସହ ଧୂଳି ରହିତ ସ୍ପ୍ରିଙ୍କଲିଂ ମେସିନ୍ ସ୍ଥାପନ ଓ ଚାରିପାଖରେ ବନୀକରଣ ସହ ସବୁଜ ବଳୟ ସୃଷ୍ଟି କରିବା। କିନ୍ତୁ ଗୋଟିଏ ହେଲେ କ୍ରସର ଏହି ଗାଇଡଲାଇନ୍ ମାନିନାହାନ୍ତି। ଏହିସବୁ କ୍ରସରଙ୍କ ବିଷୟରେ କ'ଣ ସମ୍ପୃକ୍ତ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସହ ପରିବେଶ ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କ ଦୃଷ୍ଟିରେ ନଥିଲା ନା ବତି ନେଇ ଏଗୁଡ଼ିକ ଚାଲିବାକୁ ମଞ୍ଜୁରୀ ଦେଇଥିଲେ? ଧର୍ମଶାଳା ଅଞ୍ଚଳରେ ମୋଟ 338 କ୍ରସରରୁ 243 ବେଆଇନ କ୍ରସର ଉଚ୍ଛେଦ ପାଇଁ ଆଜିଠାରୁ ବିଛାଖଣ୍ଡି ମୌଜାରୁ ଆରମ୍ଭ ହୋଇଛି। 2 ବର୍ଷ ତଳେ 120 ବେଆଇନ କ୍ରସର ଉଚ୍ଛେଦ ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ଏତେ ସଂଖ୍ୟକ ବେଆଇନ କ୍ରସର କେମିତି ଗଢ଼ି ଉଠିଲା, ତାହା ଜିଲ୍ଲା ପ୍ରଶାସନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବାକୁ ବାକି ରହିଲା, ଏହିସବୁ ବେଆଇନ କ୍ରସର ଉଚ୍ଛେଦ ହୋଇପାରୁଛି ନା ଏମିତି ଲୋକ ଦେଖାଣିଆ କିଛି ଉଚ୍ଛେଦ କରି ଜିଲ୍ଲା ପ୍ରଶାସନ ଚୁପ୍ ରହିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାଙ୍କର ଆଇନ ଅନୁସାରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଗୁଡ଼ାକ ଇଲିଗାଲ କ୍ରସର ଅଛି ଜିଲ୍ଲାରେ, ତାକୁ ଆମେ ଏଭିକ୍ସନ୍ କରାଉଛୁ। ଯେଉଁଗୁଡ଼ାକ ସେମି ଇଲିଗାଲ ବା ଯେଉଁମାନଙ୍କର ପ୍ରୋସେସର ଅଛନ୍ତି, ତାଙ୍କୁ ଆମେ ସିଲ୍ କରାଉଛୁ। ତାଙ୍କର ଯେ ମେଟେରିଆଲ ଗୁଡ଼ିକ ଅଛି, ତାକୁ ମଧ୍ୟ ଆସେସମେଣ୍ଟ କରି ପେନାଲ୍ଟି ପ୍ରୋଭିଜନ୍ କରାଇବୁ। ଯେଉଁମାନେ ଲିଗାଲି ଅଛନ୍ତି, ସେମାନେ ଲିଗାଲରେ ଚଲାଇବେ, ତାଙ୍କୁ କିଛି ବାଧା ନାହିଁ।
ସାର୍, ଆଜି କେଉଁଠୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ?
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 5ଟି କ୍ରସରକୁ ସିଲ୍ କରିଛୁ ଏବଂ 3ଟି କ୍ରସର ଭାଙ୍ଗି ସାରିଲୁଣି। ଆଉ ଆଜି ଆମେ ଏଇଠୁ ବିଛାଖଣ୍ଡରୁ ଆରମ୍ଭ କରୁଛୁ, ଯେହେତୁ ଏଇଟା ଧର୍ମଶାଳା ତହସିଲ ଶେଷ ଭାଗରେ ଅଛି, ବିଛାଖଣ୍ଡରୁ ଆରମ୍ଭ ହେଇଛି। ଏଣ୍ଟାୟାର ଜିଲ୍ଲାରେ ଯେଉଁ ଧର୍ମଶାଳା ତହସିଲ ଯେଉଁ 338ଟି ଅଛି, ସେ 338 ଏଗେନଷ୍ଟରେ ଆମେ ତାକୁ ତର୍ଜମା କରିଛୁ। ଯେଉଁଗୁଡ଼ିକ ଇଲିଗାଲ ଅଛି, ତାକୁ ଭାଙ୍ଗିବାର ବ୍ୟବସ୍ଥା ରଖିଛୁ।
ସାର୍, କେମିତି କ'ଣ ଆଗକୁ କେମିତି ପର୍ଯ୍ୟାୟ ଜାରି ରହିବ?
ଏ ପର୍ଯ୍ୟାୟ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଯେହେତୁ ଏଇଟା ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅଛି, ଏଥିରେ ଆମର ସମସ୍ତ ପୋଲିସ ବିଭାଗର ଅଧିକାରୀ, ରାଜସ୍ୱ ବିଭାଗର ତହସିଲଦାର, ଆଡ଼ିସନାଲ ତହସିଲଦାର, ଆର୍ଆଇ ସମସ୍ତମାନେ ସହଯୋଗ କରିଛନ୍ତି। ଆମର ଉପଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଥିସହିତ land department deputy director mines ଅଛନ୍ତି, ଆଉ ଆମର ଯିଏ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଅଛନ୍ତି ରିଜନାଲ୍ ଅଫିସର ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଟାକୁ ଜଣାଇ ଦେବାକୁ ଚାହୁଁଛୁ, ପ୍ରଶାସନ ପାଖରେ ଯେଉଁଗୁଡ଼ିକ ଲିଗାଲି ଅଛି ସେଗୁଡ଼ାକ ଚାଲିବ, ଯେଉଁଗୁଡ଼ା ଇଲିଗାଲ ଅଛି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ ପୂର୍ବରୁ ଗୋଟେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ, ଯେଉଁମାନଙ୍କର ରହିଛି ବା ଆଇନ ଅନୁଯାୟୀ ସେମାନେ ରହି କ୍ରସର ବସାଇ ପାରିବେ, ସେମାନଙ୍କ ପାଇଁ ଗୋଟେ କ୍ରସର ହବ୍ର ପରିକଳ୍ପନା କରାଯାଇଥିଲା।
ସେ ପରିକଳ୍ପନା ଅଛି, ଇଡ଼କୋ ଅଥରିଟି ସାଙ୍ଗରେ ବାରମ୍ବାର ବସିଛୁ। ଆମେ ଖୁବ୍ ଶୀଘ୍ର ଯୋଜନା ପ୍ଲାନ୍ କରୁଛୁ। ଖୁବ୍ ଶୀଘ୍ର ସେ ଯେଉଁ ଲୋକମାନଙ୍କର ଅଛି ହବ୍ ଦେବା ପାଇଁ, ଆମ ପାଖରେ 160ଟିରୁ ପ୍ରଥମ ପର୍ଯ୍ୟାୟରେ ଆମେ 84ଟି ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଦେବୁ। ସେ ପ୍ରୋସେସ୍ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ଲଟେରୀ ମାଧ୍ୟମରେ ତାଙ୍କୁ ଇଡ଼କୋ ଅଥରିଟିଙ୍କ ସହଯୋଗରେ ତାଙ୍କୁ ଆମେ ଜାଗା ଯୋଗାଇ ଦେବୁ ଏବଂ ସେମାନେ ଲିଗାଲି କ୍ରସର କରିବେ ଏବଂ ଯେଉଁଥିରେ କି ରାଜସ୍ୱ ବୃଦ୍ଧି ହେବ, ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ବୃଦ୍ଧି ହେବ।
Thank you.
Jajpur district police administration ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ମିଳିତ ସହଯୋଗରେ ଜେନାପୁର ଏରିଆରେ ବିଭିନ୍ନ ଜାଗାରେ ଯେଉଁ ଇଲିଗାଲ କ୍ରସର ଫଙ୍କସନ୍ କରୁଛି, ତାର ଡେମୋଲିସନ୍ ଆଉ ସିଲିଂ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ସବୁ ଯେଉଁଗୁଡ଼ା ସବୁ ଇଲିଗାଲି ଫଙ୍କସନ୍ କରୁଛି, ତାକୁ ଆଇଡେଣ୍ଟିଫାଇ କରାଯାଉଛି ଆଉ ତାକୁ ଡେମୋଲିସ୍ କରାଯାଉଛି, ତାକୁ ବନ୍ଦ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଇଲିଗାଲ ମାଇନିଂ ଟୋଟାଲି ବନ୍ଦ କରାଯିବ।
ସାର୍, କେତେ କ'ଣ କେମିତି ଆଜି ପୋଲିସ ଫୋର୍ସ କେତେ କ'ଣ ମୁତୟନ ହେଇଛନ୍ତି, କ'ଣ କେମିତି ଆକୁ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ କ'ଣ କେମିତି ପଦକ୍ଷେପ?
ଗୋଟେ ପ୍ଲାଟୁନ୍ ଫୋର୍ସ ଆମକୁ ଦିଆଯାଇଛି, ଡିପ୍ଲୟ କରାଯାଇଛି। ଲୋକାଲ ପୋଲିସର ବି ସହଯୋଗ ରହିଛି ଆଉ ଲୋକାଲ ଆଡମିନିଷ୍ଟ୍ରେସନ ସହିତ ପୋଲିସ ସହଯୋଗ କରିକି ଏସବୁ କାମ କରୁଛି।
ସାର୍, ଏ ପ୍ରକ୍ରିୟା ଆଗକୁ ମଧ୍ୟ
କଣ୍ଟିନ୍ୟୁ କରିବ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର .in।